Hello guys, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है। फ्रेंड, हम सब लोग जा रहे हैं, मेरी बड़ी बेटी का ट्यूशन है तो उसे छोड़ने जा रहे हैं और मेरे पापा को भी देख कर आएंगे। वो मेडिकल में है तो उनका पाँव में थोड़ा सा इन्फेक्शन आ गया है, तो उनको देख के आएंगे। मेरी बेटी को ट्यूशन में छोड़ के, छोटी बेटी को घर में छोड़ के फिर हम दोनों जाएंगे। आज तो बहुत सारा काम है फ्रेंड, वीडियो कंटिन्यू करो।
ସେ ପଛପଟେ ଦେଖୁନୁ, ସେ କାଚ ପଟେ ଦେଖାଯାଉଛି କୁଆଡ଼େ ଯାଉଛି ସେ। ଗୋଟେ ଝିଅ ପିଲା ହେଇ ପଶିଲା ସେଠି। ଏ ମ୍ୟାଡ଼ାମ୍ ବୋଧେ ସେଇ ଏ ଜୋତା ଖୋଲିଲା, ପଶିଲା। ଇଏ ପୁଣି ଜୋତା ଖୋଲିବାକୁ ଯାଉଛି, ଖୋଲିଲାନି। ଆରେ, ଏଇଠି ଖୋଲିବ। ଆରେ, ଗରମ ହାୱା ବାହାରି ସାରିଲେ ଥଣ୍ଡା ହାୱାଟା ବାହାରିବ ନା। ସେ ଇଟା ଭାଟି ଭଳିଆ ଆଣିଲାନି। ହେଇଗଲା। ସରିଲା, ଯିବା।
ରହିବ ନା କ'ଣ?
ଓଠ ଫାଟି ଯାଉଛି।
ପାଟିଯାଉ।
ୟୁଟର୍ନ ମାରିବା ନା ସିଧା ଯିବା?
ସିଧା ନ ଯାଇ ଏଠୁ ନୁହଁ।
ସିଧା କୁଆଡ଼େ ଯିବ?
ସିଧା ମାନେ ସେଠି ପଶିବ ପରା କହିଲି।
କୋଉଠି ପଶିବ?
ସେ ମାଛରେ।
ମାଛରେ ପଶିବା ଆମକୁ କଣ ମିଳିବ ସେଠି? ଏବେ ମାଛ ଅଛି?
ଗୁଗୁଲ ଟ୍ୟାବ ଆଣିଛୁ କି? ଲାଇଟ୍ ଗୋଟେ ଠିକ ସେ ଆସିବନି। ଲାଗ ଲାଗ ଚିକେନ ଥାଳିଟା ଭଲ ଲାଗୁନି ଚିକେନ।
ଛୁଆ ତୋର କହିଲା ମୋର ଇଚ୍ଛା ନାହିଁ, ତାପରେ ଡେରି ହେଇଗଲାଣି, ତୁ କେତେବେଳେ ମାଛ ଭାଜିବୁ? ମାଛ ଭାଜିଥିଲେ ଡେରି ହେଇନଥାନ୍ତା?
ହଁ, ହେଇଥିବ।
ଆଉ ତାହେଲେ?
ଲାଇଟଟା କୋଉଟା ଆସୁଛି?
କାଚ ପଟି ହଉଛି, କୋଉ ପଟି?
ଦିଟା ଫ୍ୟାମିଲି ଯାଉଛନ୍ତି।
କୁଆଡ଼େ ଯାଉଛନ୍ତି? ସର୍କସ ଦେଖିବାକୁ?
ସର୍କସ ଯାଦୁଗର ପଡିଛି ବା। ଏଠି କଣ ଏକ୍ଜାମ ଚାଲିଛି ଆଜି ବୋଧେ?
ତାର କଣ ଚାଲିଛି ଆଉ? ତାର ଖୁସିରେ ଆଇଛନ୍ତି ଏଠି। ସେ ଗୋଟେ କାଗଜ ଧରିକି ବଇଛି, ଆସିଲେ ବାଣ୍ଟିବ।
ସେ କଣଟା ଧରିକି ବଇଛି କେଜାଣି।
ସେମାନେ ଏପଟେ ଛାଡ଼ିଲେ ଧୁମ୍ କିନି ପଳେଇବେ, ସେଇଥିପାଇଁ ଦେଖିଲି ପଳେଇବେ। ତାଙ୍କର ଆମର ହବନି।
କଣ?
ଯୋଉଗୁଡ଼ା ଯୋଉ ପଟଟା ଚାଲୁଥିବ ତାଙ୍କର ୟେଲୋ ହବ, ଆମର ଗ୍ରୀନ୍ ଡାଇରେକ୍ଟ।
ତାକୁ କଣ ମନା କରୁଛ ସ୍କୁଟିରେ ହାତ ଛାଡ଼ିକି ଚାଲିନି ବୋଲି?
ନାଇଁ ତ।
ଆଉ କହୁଛି ବାପା ମତେ ମନା କରୁଛନ୍ତି।
କଣ କହିଛି?
ତୁ ହାତ ଧରିଥା ସ୍କୁଟିରେ, ହାତ ଛାଡ଼ନି। वहाँ हॉस्पिटल में मेरे भाई और मेरे मम्मी है। वहाँ पे मेरे पापा वहाँ पे 7 डेज के लिए रहेंगे। ଆଉ ସେଇଥିପାଇଁ ଚେଞ୍ଜ କରିଦେଲୁ।
ଆଉ କୁଆଡେ ଯିବାର ଅଛି କି?
ହୁଁ।
କୁଆଡେ?
କହିବିନି।
ଏବେ?
ହେଁ?
ଏବେ?
କେତେବେଳେ ହେଲେ ବି ଯିବାର ଅଛି।
ଆଉଥରେ ପିନ୍ଧିବେ?
କଣ ଦରକାର?
କହିଲ ମା।
ନାଇଁ, ସେମିତି ଆଇଁଷ ଖାଇ ଦେଇଛୁ।
କୁହ ନା, କେତେବେଳେ ଯିବାର ଅଛି?
ପେଟ ଫେଟ ଦେଖାଯାଉଛି।
କେତେବେଳେ ଯିବାର ଅଛି?
ଏ ଯେ ମୁଁ ଭାବିକି କହିବି। ହୁଁ, ଆଉ ଗୋଟେ କେତେଟା ବେଳେ ଅଛି?
5:30।
ତଳେ କାହିଁ ଗଡୁଛ କିରେ? ଅସନା କରିକି ମୁଁ ରଖିଛି। ଷ୍ଟ୍ରେସ୍ ଗୋଟେ ଖତମ ହେଲା ନା ହେଇନି?
ବାହାରେ।
ହେଁ ନା କ'ଣ? ଆରେ, ଏବେ ପାଠର ଷ୍ଟ୍ରେସ୍ ଅଛି ନା, ତ ସେଇ କଥା ମୁଁ କହୁଛି। ହଁ, ତୁ କ'ଣ ଖାଉଥିଲୁ କି?
ଭଜା।
ଏ ଜଲଜିରା ବାହାର କରିକି ପିଇ।
ଆଜି ଚିକେନ ଖାଇବାର ନଥିଲା, ଏଇ ଛୁଆଟା ଖାଲି ଚିକେନ ଚିକେନ ହେଲା।
କାହିଁକି?
ଏଇ ଛୁଆ ସେଇ ଛୁଆ ପାଇଁ ଆଣୁଛୁ।
ହଁ ଭାଇ, ସିଏ କହିଲା ବା, ବାପାଙ୍କୁ କହିଲା ଚିକେନ ଖାଇବି। ମୋତେ ତ ଆଜି ପାମ୍ପଲେଟ ମାଛ ଖାଇବାର ଇଚ୍ଛା ହେଲା। ଲାଇନ୍ ନାହିଁ କି ଗୁଗୁଲୁ? ଆଜି ଶୋଇବୁନି କି? କାହିଁକି ଲୋ? ହୁଁ?
ଭୋକ ଲାଗୁଛି।
ରାତିରେ ଯଦି ମୋତେ ହଇରାଣ କରୁଛୁ ନା, ଦେଖିବୁ।
ମତେ ଘୁଗୁନି ଦो।
ଘୁଗୁନି ଖାଇବୁ? ଗରମ କରିବାକୁ ପଡ଼ିବ, ମୁଁ ଗରମ କରିବିନି।
ଗରମ କରିଦିଅ। ଆଉ ମତେ ସେଟାକୁ ପିଠା ଗୋଟେ ବନେଇଥିଲ।
କି ପିଠା?
ମାଲପୁଆ, ସେଟା ଖାଇବି।
ପାଗଳ।
ପ୍ଲିଜ।
ସେଇଠି ହଟକେସ୍ ଥିଲା, କ'ଣ କଲୁ ମାମା? ସେତେବେଳେ ଯୋଉ ମାଲପୁଆ ହଟକେସ୍ଟା ଦେଲି, କ'ଣ କଲୁ? ମୁଁ ତ ଫ୍ରିଜରେ କହିନି, ମୁଁ କହିଲି ନେଇଯା, ଟେବୁଲରେ ରଖିବୁ। ଫ୍ରିଜରେ ରଖିଦେଇଛୁ। ଲାଇଟ୍ ଗୋଟେ ଠିକ୍ସେ ହେଇପାରୁନି। ଗୋଟେ ଲାଇଟ୍ ପାଇଁ ମୁଁ ଚାରିଆଡ଼େ ବୁଲୁଛି। ଏମିତି କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି? ଏତେ ଲାଇଟ୍ ହେଇଛି ଯେ ପୁରା ହ୍ୱାଇଟ୍ ଦେଖାଯାଉଛି। ଆ, ତୁ ଟିକେ ଆସିଲୁ ଦେଖି। ଦେଖ ଧନ, ଦେଖ, ପାଖକୁ ଆ ଟିକେ।
ମୁଁ କିଛି ବି ହେଇନି।
ଏ ଦେଖ, କେମିତି ଦେଖାଯାଉଛି ଦେଖୁନୁ ଭାଇ। ମୋ ଫେସଟା ଦେଖ, ଏମିତି କାହିଁ ଦେଖାଯାଉଛି? ସେଟିଂ କିଏ କରିଛି, ତୁ?
ମାମା, ମତେ ଘୁଗୁନି।
ହଉ, ଗରମ କରିଦେବି।
ଭାଲୁ।
ଭାଲୁ।
କେତେ ଦେଖୁନ, ଭାଲୁ ଦେଖୁ।
ଭାଲୁ। ଭେନିଟ ଦେ।
ମୁଁ ଦେବିନି।
ଭେନିଟ ଦିଅ।
କଣ ଭେନିଟ ଆଗ ପିନ୍ଧା ହବ?
ମାନେ ଏମାନଙ୍କୁ କଣ?
ଭେନିଟ ଦଉନୁ, ଚଷମା କଣ?
ଭେନିଟ ଦିଅ, ଭେନିଟ ଦିଅ। ଆଜି ମତେ ଶୀତ ହଉଛି।
ତତେ କହିଲେ କି ଚଷମା ଦବାକୁ?
ମୁଁ ନେବିନି, ମୁଁ ମୋର ନିଜେ ନେଇଯିବି।
ତ ମାଗିବନି?
କଣଟା?
ଏଇ ଚଷମା ପିନ୍ଧିବି।
ହଁ, ଟିକେ ରଖିଦେ। ଆରେ, ଏଥିରେ ହାତ ଫାତ ଅଛି ବି ନା ନାହିଁ ବା?
ପୁଣି ବଢି ଯାଇଛି ନା କଣ?
ସେତେବେଳେ ସେ କହିଲା ବା।
ବଢି ଯାଇଛି।
ମମି, ଦିଦିର ଇଏ ଘଣ୍ଟା ଦେଖ ଆଉ ତମର ଘଣ୍ଟା ଦେଖ।
35, 35।
ଘଣ୍ଟା ଦେଖ।
ଚାଲ।
ହଁ, ଏଇଟା ଠିକ ଅଛି।
ଆଉ ଟିକେ ରହ ଘରେ, ଆଉ ଟିକେ ରହ, ଆଉ ଟିକେ ରହ।
ସେଇଟା ବଢିଯାଇଛି।
ଚାଲ, ଦେ ଚଷମା ଦେ।
ଚଷମା ଦେ। ସେ ଘରଟା ଦେଖିଲୁ, ସେଇ ଘରଟା କେତେ ହେଇଛି? ଚାବି ନେଲୁ, ଗାଡି ଚାବି।
5 hour 35 minute.
କେମିତି ଦେଖାଯାଉଛି?
देखो, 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 मैं भालू भालू, कितना मैं भालू।
ସାଙ୍ଗେ ସାଙ୍ଗେ।
ये मेरे मम्मी का स्वीट है भालू, इतना बड़े भालू भालू, बहुत बड़े भालू है।
କିଛି କାମ ନାହିଁ। ତଳକୁ।
अभी मम्मी गई थी कुछ काम पर, दुकान गई थी कुछ प्रोजेक्ट का चीज़ लाने के लिए और ये है वो चीज़। मेरा तो अभी एनुअल, क्या बोलते हैं, ये डांस कैरल है। हम डांस कैरल गाने वाले हैं। ये उसका हमें ग्लासेस बनाना है, इसलिए मम्मी ने ये नया वाले लाए और घर में ख़त्म हो गए थे, इसलिए आते वक्त मम्मी ने दो दो पैकेट दूध लाई है और बहुत सारे छोटे पैकेट्स लाई हैं बिस्किट्स पार्ले जी का। मम्मी, मेरा हाथ तो नहीं।
ଏଇଟା ବା ହାତ।
नहीं।
ଏଇଟା ତ ହାତ।
नहीं, ତମେ ତ ଡରିବାକୁ ଯାଉଥିଲି।
ନା, ମୁଁ ଡରି ପାରିବିନି।
ଡରିବନି?
ନା, ମୁଁ ଡରିବିନି।
ଡରିବନି?
ନା।
ଏବେ ମୁଁ ଗୋଟେ ଭୂତର ଗୀତ ଚଲେଇବି, ଶୁଣିବ?
ନା।
ଶୁଣିବାକୁ ପଡିବ, ନହେଲେ ମୁଁ କଥା
ନା। ନା।
ମମ୍ମି।
ହଁ।
ଜାଣିଥିଲ ମୁଁ ଏମିତି।
फ्रेंड, मैं बेबी के लिए अभी प्रोजेक्ट बनाऊंगी। उसका क्रिसमस के लिए उनको क्रिसमस कैरल डांस कर रही है वो, इसीलिए उनको दिया गया है एक सनग्लासेस बनाने के लिए।
କ୍ୟାରଲ।
वो मैं बनाऊंगी। ग्लिटर पेपर नहीं था तो वो लेने गई थी, वो लेके आ गई। ये ग्रीन कलर वाला ग्लिटर पेपर चाहिए था सनग्लासेस के लिए, तो वो मैं बनाऊंगी अभी।
मैं गई थी मेरे पापा को देखने के लिए। मेरे पापा का तबीयत बहुत ख़राब है, उसको पाँव में थोड़ा सा इन्फेक्शन आ गया है, तो मेरे पापा मेडिकल में है।
और एक सेकंड, मुझे तो नहीं गई।
मेरे बेबी को मैं लेके नहीं गई।
मुझे भी देखना था।
नहीं, हॉस्पिटल है ना, इसलिए मैं उसको लेके नहीं गई।
देखना था। क्यों?
क्योंकि वहाँ इन्फेक्शन की खतरा रहता है, इसलिए मैं खुद एक अकेला ही गई थी।
पापा?
और मेरे हस्बैंड भी गए थे, तो हम दोनों जाके आए। कुछ अच्छा नहीं लग रहा है, तो चलो।
दुख लग रहा है आपके पापा।
हाँ चलो, मैं सनग्लासेस बनाती हूँ, फिर आपसे मिलती हूँ। बड़ी बेटी भी ट्यूशन गई है, उसको छोड़ के आई हूँ।
मम्मी, आपको ब्राउन कलर की जरूरत है।
हाँ, और ये जो छोटा वाला स्टोन है।
हाँ, थोड़ा सा।
दे दो मुझे, वो चाहिए मुझे। और हाँ, इलास्टिक तो मैं वो नीचे है, तो वो मैं अभी बनाऊंगी।
हाँ, इलास्टिक, इलास्टिक।
बना के आपसे मिलती हूँ, बहुत जल्दी बन जाएगा। एक ही सनग्लासेस बनाना है मुझे। दो पेपर लाई हूँ, एक पेपर में होगा नहीं होगा, इसलिए मैं दो पेपर लेके आई हूँ।
मम्मी, और क्या लाना है?
कैंची, फेविकॉल।
ମତେ ଏତିକି ଷ୍ଟୋନ୍ ମିଳିଲା।
हाँ।
ମତେ ଏତିକି ଷ୍ଟୋନ୍ ମିଳିଲା।
ଆଉ କଇଁଚି ଆଗ ଦେ, ମୁଁ କାଟିବି।
ଦେଇଛି।
ଆଉ ଚୁଡ଼ି ମୋର ଆଣ।
ଚୁଡ଼ି?
ହଁ, ତୋର ଚୁଡ଼ି ଆଣ, ମୋର ଚୁଡ଼ି ନୁହଁ, ତୋର ଚୁଡ଼ି।
ହଁ, ୟେସ୍, अभी।
ସେଇପଟେ ବସେ, କାରଣ ଏଇଟା ଦରକାର।
ଏହାର ପା ଲାଗିବ ବେ ବହୁତ ଦିନ।
ଏଇଟା ମତେ ପାଖରେ ଦରକାର ତ ଢାଳିଦବ, ଦେଖା ଢାଳି ଦଉଛି।
ଆଧାର। ଆଧାର ଜେନେରେସନ ପାଇଁ 30 ଡେଜ୍ ଫର ଚିଲଡ୍ରେନ୍ ହେଲା, ଚାଇଲ୍ଡ ଗ୍ରୁପ। ତାପରେ 0ରୁ 18 ବର୍ଷ ଯେଉଁମାନଙ୍କର, ସେମାନଙ୍କର 30 ଡେଜ୍ ଲାଗିବ। ତାପରେ 180 ଦିନ ଲାଗିବ ଆଡଲ୍ଟ ଏଜ୍ 18 ପ୍ଲସ୍ ଆଧାର ଅପଡେଟ୍। ଆଧାର ଅପଡେଟ୍ ଛୁଆମାନଙ୍କର ଲାଗିବ 30 ଡେଜ୍। ଆଉ ଦେଖିଦେବା ମନ ପଡ଼ିବ।
फ्रेंड,
ହଁ।
क्रिसमस के लिए सनग्लासेस बन गया, ये देखो।
ଛିଣ୍ଡି ଯାଉ। ଅଦା ପକେଇଛ?
ୟେସ୍।
ଅଦା।
वो दिख रहा पापा।
ସିଆଡ଼େ ବୁଲ।
Mustafa, Merry Christmas. Mustafa, Merry Christmas. Mustafa, Merry Christmas.
ଆଡ଼େ ପଛୁଆ, ଆଡ଼େ ପଛୁଆ ଷ୍ଟାର୍ଟ କରିକେ।
ହେଇପାରିବନି ତ।
कैसे लगेगी मेरी बेटी? ये इलास्टिक लग जाएगा तो हो जाएगा कंप्लीट।
टिक लग जाएगा। इस तरह मेरा बाय।
ସବୁ ଚା ସରିଯାଇଥିବ।
तो फ्रेंड, आज की वीडियो को मैं यही एंड कर रही हूँ। आज की वीडियो अगर आपको अच्छा लगा होगा तो लाइक करना, शेयर करना, कमेंट करना और जो भी मेरे वीडियो को न्यू देख रहे हो वो मेरे चैनल को जरूर सब्सक्राइब कर लेना फ्रेंड। तो मिलते हैं नेक्स्ट वीडियो में। Bye bye.
ହଁ ୟା।
आ बेबी, କହିବୁ କहीं कहीं। Bye friends.
इसे छोड़ो, इसे छोड़ो।
कूद कूद होता है, इसे छोड़ो। कूद कूद होता है।
बाय।
ଏମିତି କ'ଣ କରୁଛୁ? ଭଲ କହୁନୁ।
ये देखो, मैंने दो
ରାକ୍ଷସ ଗୁଡା କାଇଁ ମଜା ଆସୁନି।
ଅଦା ପଡିଛି ବୋଲି ମଜା ଆସୁନି।
बाय। एक चीज दिखाओ।
ସେ ମିଠାଟା ଆସୁନି।